ଧର୍ମେନ୍ଦ୍ରଙ୍କ ପାଇଁ ଓଡ଼ିଶାରେ ହୋଇଛି ଦୁର୍ଗତି। ଓଡ଼ିଶାରେ ଗଣତନ୍ତ୍ର ମୂଲ୍ୟବୋଧରେ ଯଦି ହାନି ହୋଇଥାଏ, ଯଦି କୌଣସି କୁଶାସନ ବା କୁପ୍ରଶାସନ ଚାଲିଥାଏ, ସେଥିପାଇଁ ଦାୟୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ନୁହେଁ? ତାଙ୍କୁ ହିଁ ଦାୟୀ କରାଯିବ। ସୁସ୍ଥ ଗଣତନ୍ତ୍ର ଓ ସୁସ୍ଥ ଶାସନ ବ୍ୟବସ୍ଥା ପାଇଁ ଶକ୍ତିଶାଳୀ ବିରୋଧୀର ଉପସ୍ଥିତି ଆବଶ୍ୟକ। ଯଦି ବିରୋଧୀ ନାହାନ୍ତି, ତାହେଲେ ସରକାରଙ୍କ ସ୍ୱେଚ୍ଛାଚାରିତା ବଢ଼ିଯାଏ। ଓଡ଼ିଶାର ସ୍ଥିତି ଏବେ ସେଇଆ। ଓଡ଼ିଶାକୁ ବିକଳ୍ପ ସରକାର ଦେବା ପାଇଁ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। 2019ରେ ପାରିଲେନି। ରାଜ୍ୟବାସୀ ତାଙ୍କୁ ଏକ ସମୃଦ୍ଧ ବିରୋଧୀ ହେବା ପାଇଁ ସୁଯୋଗ ଦେଲେ, ମାତ୍ର ଧର୍ମେନ୍ଦ୍ର ତାହା କରିପାରିଲେ ନାହିଁ। ବିକଳ୍ପ ସରକାର ତ ଦୂରର କଥା, ଶକ୍ତ ବିରୋଧୀ ଦଳଟିଏ ବି ଛିଡ଼ା କରିପାରିଲେ ନାହିଁ। ଶକ୍ତ ବିରୋଧୀ ଦଳ ନାହିଁ ବୋଲି ଆଜି ଓଡ଼ିଶାରେ ସର୍ବନାଶ ହେଉଛି। ବିକାଶ ହୋଇପାରୁନି। ବିକାଶ ଯୋଜନା ନାଁରେ ଅପର୍ଯ୍ୟାପ୍ତ ବାଟମାରଣା ହେଉଛି, ହରିଲୁଟ୍ ଚାଲିଛି, ଶାସନ ଏକପାଖିଆ ହେଉଛି। ବିରୋଧୀ ଦଳ ନାହିଁ ବୋଲି ଲୋକମାନେ ଉପାୟ ପାଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ପତ୍ରଟିଏ ବି କାଳେ ହଲି ନାହିଁ। ଦୀର୍ଘ ବର୍ଷ ଧରି ସେ ଓଡ଼ିଶା ବିଜେପିର ନେତୃତ୍ୱ ନେଲେଣି। ଏହାରି ଭିତରେ କେତେ ନିର୍ବାଚନ ଗଲାଣି, କେତେ ଉପନିର୍ବାଚନ ଗଲାଣି, ତଥାପି ରାଜ୍ୟରେ ଶାସକ ଦଳକୁ କାଉଣ୍ଟର କରିବା ପାଇଁ ଦକ୍ଷ ବିରୋଧୀ ଦଳ ତିଆରି କରିପାରିଲେ ନାହିଁ, ଯାହା ଧର୍ମେନ୍ଦ୍ରଙ୍କ ପାରିବାପଣିଆ ଓ ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି। ଦୀର୍ଘ 5 ବର୍ଷ ହେବ ଓଡ଼ିଶା ବିଜେପିର ନେତୃତ୍ୱ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହି 5 ବର୍ଷ ଭିତରେ ବିଜେପି ସଂଗଠନକୁ ସେତିକି ଯୋଗ୍ୟ କରିପାରିଲେନି ଯେ ରାଜ୍ୟରେ ଏକ ଶକ୍ତ ବିରୋଧୀ ଦଳ ଛିଡ଼ା ହେବ, ବିଜେଡିକୁ ସାମ୍ନା କରିବ ଆଉ ଜବାବ ଦେବ। 2019 ନିର୍ବାଚନରେ ବିଜେପିକୁ ଲୋକେ ବିରୋଧୀ ଦଳର ମାନ୍ୟତା ଦେଲେ। ତୃତୀୟ ସ୍ଥାନରୁ ଆସି ଦ୍ୱିତୀୟ ସ୍ଥାନରେ ବସିଲା। ସେଠି ବିଜେପି ସରକାରଙ୍କୁ ଉପଯୁକ୍ତ ସମାଲୋଚନା କରିପାରିଲା ନାହିଁ, ସରକାରଙ୍କୁ ଆକଟ କରିପାରିଲା ନାହିଁ। ପ୍ରଶାସନିକ ବ୍ୟବସ୍ଥାରେ ହେଉଥିବା ତ୍ରୁଟି ବିଚ୍ୟୁତିକୁ ଠିକ୍ ଭାବେ ଲୋକଲୋଚନକୁ ଆଣିପାରିଲା ନାହିଁ। ଏଥିପାଇଁ ବିଜେପିର ମଙ୍ଗୁଆଳ ଭାବେ ଦାୟୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ପାଇଁ କାଳେ ଓଡ଼ିଶାରେ ବିଜେପି ସଂଗଠନ ଉଧେଇ ପାରୁନି, ବିରୋଧୀ ଦଳ ଭାବେ ସରକାରଙ୍କୁ ଯେମିତି ବିରୋଧ କରିବା କଥା କରିପାରୁନି। ଆଉ ଏସବୁ କାଳେ ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ଚାଲିଛି। ଓଡ଼ିଶାରେ ସେ ସଂଗଠନ ସଜାଡ଼ି ପାରୁନାହାନ୍ତି ନା ସଜାଡ଼ିବାକୁ ଚାହୁଁନାହାନ୍ତି, ତାହା ବି ଏକ ବଡ଼ ପ୍ରଶ୍ନ। ସେ ଯାହା ବି ହେଉ, ଓଡ଼ିଶା ବିଜେପିରେ ମୁଖିଆ ବୋଲାଉଥିବା ଧର୍ମେନ୍ଦ୍ର ରାଜ୍ୟରେ ଏକ ଶକ୍ତ ବିରୋଧୀ ଦଳ ତିଆରି କରିବାରେ ଯେ ବିଫଳ, ଏକଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।